ସୁନ୍ଦରଗଡ଼ରୁ ମାଓବାଦୀମାନେ ବିସ୍ଫୋରକ ଲୁଟ୍ ଘଟଣା, 11 ଜଣ ଅଭିଯୁକ୍ତଙ୍କ ବିରୋଧରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ମାଓ ନେତା ଜର୍ଜ ମୁଣ୍ଡା, ଅନମୋଲ, ରମେଶ, ପିଣ୍ଟୁ, ଲାଲଜିତଙ୍କ ବିରୋଧରେ ଚାର୍ଜସିଟ୍। କୋରକଣ୍ଡାରେ ସ୍ୱାଭାବିକ ହେଉଛି ସ୍ଥିତି। ସ୍ଥିତି ସମୀକ୍ଷା ପରେ ଆଜି ରାତି 12ଟା ଯାଏଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରିରେ ଜିଲ୍ଲା ପ୍ରଶାସନ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବୈଠକ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ। ବାଲେଶ୍ୱର ରେମୁଣା ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଆସିଲା ଚିତ୍ର। ଏକ୍ସପାରି ସରିନାହିଁ, କାହିଁକି ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ ଫିଙ୍ଗା ଯାଇଛି ତାକୁ ନେଇ ପ୍ରଶ୍ନ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଘନ ଘନ ଜେରା କରିବ ସିବିଆଇ। ମୁନ୍ନା, ଶ୍ରୀକାନ୍ତ, ଅଭିମନ୍ୟୁ ଏବଂ ପ୍ରିୟଦର୍ଶିନୀଙ୍କୁ ହେବ ପଚରାଉଚରା। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡକୁ ନେଇ ବଡ଼ ଅପଡେଟ୍। ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ହେଫାଜତକୁ ନିଆଗଲା। ଦୁଇ ଭାଇଙ୍କୁ ଥାଇଲାଣ୍ଡରେ ଠାବ କରି ହେଫାଜତକୁ ନିଆଗଲା। ଗୋଆ କ୍ଲବ ଅଗ୍ନିକାଣ୍ଡ ପରେ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ଲୁଚି ପଳାଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, 10 ଲକ୍ଷ ଡଲାର ଦେଲେ ମିଳିବ ଆମେରିକାର ନାଗରିକତ୍ୱ। ଗୋଲ୍ଡ କାର୍ଡ ଭିସା କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ କଲେ ଘୋଷଣା। 5 ନିୟୁତ ଡଲାର ନିବେଶ ବଦଳରେ ମିଳିବ ୟୁଏସ୍ରେ ସ୍ଥାୟୀ ବାସସ୍ଥାନ। ଖସୁଛି ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ। ଫୁଲବାଣୀ ସାରତାଗୁଡ଼ା ଗାଁରେ ଦେଖାଦେଲା ପ୍ରଥମ ତୁଷାରପାତ। ମୟୂରଭଞ୍ଜ ଶିମିଳିପାଳରେ 3 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।